ଅନ୍ତର୍ଗତ ସଦର ମେଡିକାଲରୁ ଚୋରି ନେଇ ଅଭିଯୋଗ। ମିଳିଥିବା ସୂଚନା ଅନୁଯାୟୀ, ସଦର ମେଡିକାଲର କିଛି ଅଂଶ ନୂତନ କୋଠା ପାଇଁ ଭଙ୍ଗା ଯାଇଥିଲା। ଏହି ଭଙ୍ଗା ଯାଇଥିବା କୋଠରୀରେ ଥିବା କିଛି ସାମଗ୍ରୀକୁ ଦୁର୍ବୃତ୍ତମାନେ ଆସି ଚୋରି କରିଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ରହିଛି। ଧନୁପାଲି ଥାନା ଅନ୍ତର୍ଗତ ଭଦ୍ରା ଅଞ୍ଚଳରୁ ଗଞ୍ଜେଇ ଜବତ, 3 ଜଣ ଗିରଫ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗଞ୍ଜେଇ ବୌଦ୍ଧ କଣ୍ଟାମାଳରୁ ଝାରଖଣ୍ଡ ଟାଟାକୁ ବେଆଇନ ଭାବେ ଚାଲାଣ ହେଉଥିବା ସମୟରେ ଧନୁପାଲି ପୋଲିସ ହାତରେ ଧରାପଡ଼ିଥିଲା। ଅଭିଯୁକ୍ତମାନଙ୍କଠାରୁ 105 କେଜି ଗଞ୍ଜେଇ ସହ 3ଟି ମୋବାଇଲ ଓ ଏକ ବୋଲେରୋ ଜବତ ହୋଇଥିବା ସୂଚନା ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିକ୍ରିୟା ରଖିଲେ ଓଡ଼ିଶା ସରକାରୀ ମୋଟର କର୍ମଚାରୀ ସଂଘ ସଭାପତି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାପାଳଙ୍କ ଜରିଆରେ ମୋଟର କର୍ମଚାରୀ ସଂଘ ନିଜର ଦାବି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ମହରମ ପାଳନ ପାଇଁ ଡିଆରଡିଏ କାର୍ଯ୍ୟାଳୟଠାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଏହି ବୈଠକରେ ସମ୍ବଲପୁର ଜିଲ୍ଲାପାଳ, ଏସ୍ପି, 2 ଜଣ ଅତିରିକ୍ତ ଜିଲ୍ଲାପାଳ, କମିଶନର ଓ ଏସ୍ଡିପିଓ ଯୋଗ ଦେଇଥିବା ବେଳେ ବୈଠକରେ ବିଭିନ୍ନ ଧର୍ମର ଲୋକମାନେ ଯୋଗ ଦେଇଥିଲେ। ଏହି ବୈଠକରେ କିପରି ମହରମ ପର୍ବକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବ, ଏନେଇ ଆଲୋଚନା ହୋଇଥିଲା। ପୂର୍ବତନ ବିଧାୟକ ବିଭିନ୍ନ ପ୍ରସଙ୍ଗ ନେଇ ସମ୍ବଲପୁର ଏସ୍ପିଙ୍କ ସହ ଅଫିସରେ କଲେ ଆଲୋଚନା। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଏସ୍ପି ମୁକେଶ ରାମଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା ନେଇ ସୂଚନା ରହିଛି। ପତ୍ନୀ ଫେରାର ନେଇ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବୁର୍ଲା ଅଞ୍ଚଳର ବ୍ୟକ୍ତି। ମିଳିଥିବା ସୂଚନା ଅନୁସାରେ, ଉକ୍ତ ବ୍ୟକ୍ତିଙ୍କ ସ୍ତ୍ରୀ ଘରୁ କେଉଁଆଡ଼େ ଚାଲି ଯାଇଛନ୍ତି ଏବଂ ଗଲାବେଳେ ସମସ୍ତ ଟଙ୍କା ଓ ସୁନା ନେଇ ଯାଇଛନ୍ତି ବୋଲି ଉକ୍ତ ବ୍ୟକ୍ତି ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ପିଡବ୍ଲ୍ୟୁସି ବିଭାଗରେ ଜାଣିବା ପରେ ଉକ୍ତ ବ୍ୟକ୍ତିକୁ ପଚରାଉଚରା କରିଥିବା ସୂଚନା ରହିଛି। ମହାନଗର ନିଗମ ଅନ୍ତର୍ଗତ କଚେରୀ ଛକ ପଛପଟେ ଥିବା ଘର ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ସଦସ୍ୟ। ମିଳିଥିବା ସୂଚନା ଅନୁଯାୟୀ, ଏକ ବିଶାଳ ବୃକ୍ଷ ଘର ଉପରେ ପଡ଼ି ଘରର ଅଧା ଅଂଶ ଭାଙ୍ଗି ଯାଇଥିଲା। ଅଳ୍ପକେ ଲୋକେ ବର୍ତ୍ତିଥିଲେ। ଅଗ୍ନିଶମ ବିଭାଗ ଆସି ଗଛ କାଟିଥିବା ସୂଚନା ରହିଛି। ଜାତି ସାର୍ଟିଫିକେଟ ନେଇ ଜିଲ୍ଲାପାଳଙ୍କ ଅଫିସରେ ଯୁଯୁମୁରା ତହସିଲଦାରଙ୍କୁ ଭେଟି ଦାବି ଜଣାଇଲା ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ। ମିଳିଥିବା ସୂଚନା ଅନୁଯାୟୀ, ଆର୍ଆଇମାନେ ଆଦିବାସୀମାନଙ୍କୁ ଜାତି ସାର୍ଟିଫିକେଟ ଦେଉନଥିବାରୁ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏନେଇ ସମ୍ବଲପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ସୂଚନା ରହିଛି। ବିଭିନ୍ନ ସମସ୍ୟା ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ବାମରା ବ୍ଲକବାସୀ। ମିଳିଥିବା ସୂଚନା ଅନୁଯାୟୀ, ଏହି ଅଞ୍ଚଳରେ ବିଭିନ୍ନ ସମସ୍ୟା ମାନ ଲାଗି ରହିଛି। ଏନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି।